ବରପୁତ୍ର ଐତିହ୍ୟ ଗ୍ରାମ ଯୋଜନାରେ ସାମିଲ ହେଲା ବ୍ୟାସକବି ଫକୀରମୋହନ ସେନାପତିଙ୍କ ଜନ୍ମସ୍ଥାନ। କେନ୍ଦ୍ର ସରକାରଙ୍କର 11 ବର୍ଷ ଏବଂ ରାଜ୍ୟ ସରକାରଙ୍କର ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ରାଜ୍ୟସ୍ତରୀୟ ସମାବେଶ ଆୟୋଜନ କରାଯାଉଛି। ଏହି ପରିପ୍ରେକ୍ଷୀରେ ଶୁକ୍ରବାର ଦିନ ରାଜ୍ୟର ବରପୁତ୍ର ଏବଂ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ସେମାନଙ୍କର ଜନ୍ମ ମାଟିକୁ ସ୍ମାରକୀରେ ରୂପାନ୍ତରିତ କରିବା ପାଇଁ ସରକାରଙ୍କ ପକ୍ଷରୁ ଯୋଜନା କରାଯାଇଛି। ଏହି ଅବସରରେ ଓଡ଼ିଆ ଭାଷାର ତ୍ରାଣକର୍ତ୍ତା ବ୍ୟାସକବି ଫକୀରମୋହନ ସେନାପତିଙ୍କ ଜନ୍ମସ୍ଥାନ ବାଲେଶ୍ୱର ସହରର ମଲ୍ଲିକାଶପୁରକୁ ବରପୁତ୍ର ଐତିହ୍ୟ ଗ୍ରାମ ଭାବେ ଚୟନ କରାଯାଇଛି। ସେହି କ୍ରମରେ ଅପରାହ୍ନରେ ଜିଲ୍ଲାପାଳଙ୍କ ଅଡିଟୋରିୟମରେ ଆଧୁନିକ ଓଡ଼ିଆ ସାହିତ୍ୟର ଯୁଗସ୍ରଷ୍ଟା ଫକୀରମୋହନ ସେନାପତିଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଭିଭାଷଣର ସିଧା ପ୍ରସାରଣ ବ୍ୟବସ୍ଥା କରାଯାଇଥିଲା। ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିବା ସହ ଐତିହାସିକ ଗ୍ରାମର ଗୁରୁତ୍ୱ ଓ ସରକାରଙ୍କ ପ୍ରୟାସ ସମ୍ପର୍କରେ ସୂଚନା ଦେଇଥିଲେ। ଜିଲ୍ଲା ମୁଖ୍ୟ ଅତିଥି ଜିଲ୍ଲା ପରିଷଦ ସଭାପତି ନାରାୟଣ ଚନ୍ଦ୍ର ପ୍ରଧାନ କାର୍ଯ୍ୟକ୍ରମରେ ଯୋଗଦେଇ ରାଜ୍ୟ ସରକାରଙ୍କର ଫକୀରମୋହନ ସେନାପତିଙ୍କ ଜନ୍ମସ୍ଥାନକୁ ବରପୁତ୍ର ଐତିହ୍ୟ ଗ୍ରାମ ଭାବେ ଚୟନ ନିଷ୍ପତ୍ତି ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିଥିଲେ। ଏଥିରେ ଅତିରିକ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ମଧୁସ୍ମିତା ସାମନ୍ତରାୟ, ବାଲେଶ୍ୱର ପୌର ଅଧ୍ୟକ୍ଷା ସବିତା ସାହୁ, ଫକୀରମୋହନ ସାହିତ୍ୟ ପରିଷଦର ସଭାପତି ଡକ୍ଟର ସୁଭାଷ ଚନ୍ଦ୍ର ପାତ୍ର ପ୍ରମୁଖ ଅତିଥି ଭାବେ ଯୋଗଦେଇ ଫକୀରମୋହନଙ୍କର ଜୀବନାଦର୍ଶ ସମ୍ପର୍କରେ ଆଲୋଚନା କରିଥିଲେ। ଏଥିସହିତ ଜିଲ୍ଲା ସଂସ୍କୃତି ଅଧିକାରିଣୀ ମନୋଜସିନ ରାଉତ ପ୍ରାକ୍ ଭାଷଣ ପ୍ରଦାନ ସହ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ।
ଦେଖନ୍ତୁ, ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ଯୋଉ ଓଡ଼ିଶା ସରକାରଙ୍କର ନୂଆ ସ୍କିମ୍ ଅଛି ଐତିହ୍ୟ ଗ୍ରାମ ଯୋଜନା, ତା ଭିତରେ ଆମର ବାଲେଶ୍ୱର ଜିଲ୍ଲାର ବ୍ୟାସକବି ଫକୀରମୋହନ ସେନାପତିଙ୍କର ଯୋଉ ଜନ୍ମଭୂମି ଅଛି ମଲ୍ଲିକାଶପୁର, ତାକୁ ଇନକ୍ଲୁଡ କରାଯାଇଛି। ସରକାରଙ୍କର ଚେଷ୍ଟା ରହିଛି କି ଏ ଯୋଉ ଗାଁ ଗୁଡା ଅଛି, ତାକୁ କେମିତି ଗୋଟେ ହବ୍ ହିସାବରେ ତାକୁ ଡେଭଲପ କରାଯିବ। ସେଠି ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ଆସିବ, ଇଣ୍ଟରପ୍ରିଟେସନ ସେଣ୍ଟର ମଧ୍ୟ ଆସିବ, ସେ ଗାଁରେ କଣ ବେସିକ ଫ୍ୟାସିଲିଟି ଅଛି, ତାପରେ ମ୍ୟୁଜିୟମ, ଇଏ ସବୁ ଜିନିଷ ତା ଭିତରେ ରହିବ। ଡିପିଆର ବନିକି ତାକୁ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଯିବ। और ଯେହେତୁ ଆମକୁ ଏବେ ଗୋଟେ ନୂଆ ଚାନ୍ସ ମିଳିଛି ମଲ୍ଲିକାଶପୁର ଗାଁରେ ବ୍ୟାସ କବିଙ୍କର ଯୋଉ ସ୍ମୃତି ଅଛି ତାକୁ ଯତନ କରିବା ପାଇଁ, ତ ସେଇ ହିସାବରେ ଡିପିଆର କରିକି ଆମେ ଗଭର୍ଣ୍ଣମେଣ୍ଟକୁ ପଠାଇବୁ।
ସ୍ପେଶାଲ ଫଣ୍ଡ କିଛି?
ଇଏ ନିହାତି ସ୍ପେଶାଲ ଫଣ୍ଡ ତ ଆସିବ, ବଟ୍ ତାର କଣ ଅଛି ସେଟା ଡିଟେଲ ଏସଓପି ଆସିଲା ପରେ ଆମେ ଆକର୍ଡିଂଲି ସବମିଟ୍ କରିବୁ। Thank you.